କଟକରେ ତାଲିବାନୀ ଶାସନର ନମୁନା ଦେଖିବାକୁ ମିଳିବା ପରେ ଚର୍ଚ୍ଚା ଜୋର ଧରିଥିଲା। ଆଜି ସକାଳେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ଏବଂ ଯିଏ ପୀଡ଼ିତ ସିଏ ମଧ୍ୟ ଥାନାରେ ଆସି ପହଞ୍ଚିଛନ୍ତି। ଜଗନ୍ନାଥ ବେହେରା ଯିଏ ପୀଡ଼ିତ, ଯାହାଙ୍କୁ ଗତକାଲି ବାଇକ୍ ପଛପଟେ ରସିରେ ବନ୍ଦି ଦୌଡ଼େଇ ଦୌଡ଼େଇ ସହର ସାରା ବୁଲେଇଥିଲେ। ଆମ ସହିତ ଜଗନ୍ନାଥ ଅଛନ୍ତି। ଜଗନ୍ନାଥ, ଗତକାଲି ରାତିରେ ଏଇ ଯେଉଁ ଘଟଣା ଘଟିଲା, କ'ଣ ପାଇଁ ଘଟିଲା, କ'ଣ ହେଇଥିଲା ଆକ୍ଚୁଆଲି?
ସାର୍, ପଇସା ନେଇଥିଲି କରି ସାର୍, ଏତେ ପଞ୍ଚାୟତ ହେଲା, ତାପରେ ତ ହେଇନଥାନ୍ତା ସାର୍।
କେତେ ପଇସା ନେଇଥିଲ, କ'ଣ ପାଇଁ ନେଇଥିଲ?
1500 ଟଙ୍କା ନେଇଥିଲି ସାର୍, କାମ ଇଏ କରିକି ଦେଇ ଦେଇଥାନ୍ତି ତାର। ସାର୍, ଦେଇ ହେଲାନି କରିକି ସେଇ ପାଇଁ ସେ ବାନ୍ଧିକି ବୋଧେ ନେଇକି ଗଲା ଆଉ।
କାହାଠୁ ନେଇଥିଲ ପଇସା?
ସାର୍, ହୁସେନଠୁ ନେଇଥିଲି।
ଆଚ୍ଛା, କାଲି କ'ଣ ଘଟଣା ହେଲା, କୋଉଠି ଥିଲ, କ'ଣ କେମିତି?
ସାର୍, ମୁଁ ସେ ଷ୍ଟୁଆର୍ଟ ପାଟଣା ଛକ ପାଖରେ ବଇଥିଲି ସାର୍। ସେ ଆସିଲା, ମୋତେ ଡାକିଲା, ମୁଁ ଗଲି। ମୁଁ ଭାବିଲି ସାଙ୍ଗଟା ଡାକୁଛି କରି, ଆଉ ଗଲା ପରେ ତାପରେ ସାର୍ ସେ ଅଧା ବାଟରେ ନେଇକି ଯାଇକି ହଣ୍ଡା
ହଁ, ହୋଣ୍ଡା ସୋରୁମ୍।
ସୋରୁମ୍ ପାଖରେ ସାର୍ ସେଇଠି ବସେଇଦେଲା। କହିଲା ସେଇଠି ଛିଡ଼, ତାପରେ ସେଇଠୁ ବାନ୍ଧିକି ସାର୍ ଦୌଡ଼େଇଲା ସାର୍, ଏମିତି।
ଏମିତି ବାନ୍ଧିଲା? ହଁ, ଆଚ୍ଛା, ଇଏ କ'ଣ ଯୁକ୍ତିତର୍କ କିଛି ହେଇଥିବ, ନହେଲେ ଖାଲିଟାରେ କାହିଁ ବାନ୍ଧିବ?
ସାର୍, ଯୁକ୍ତିତର୍କ ମାନେ କିଛି ସାର୍ ହେଇଥିଲା ଯୁକ୍ତିତର୍କ। ସେ ମୋତେ ଚିଲେଇଲା, ମୁଁ ବି ତାକୁ ଚିଲେଇଲି ସାର୍। ସେଇପାଇଁ ବନ୍ଧା ସେ ଇଏ କରିକି ନେଇଗଲା ସାର୍।
ତାପରେ କୋଉଥିରେ ବାନ୍ଧିଲେ, କେମିତି କୋଉ ପଟେ ଆଣିଲେ?
ଯୋଉ ସାର୍, ଯୋଉ ସୁତି ଯୋଉ ରସି ନୁହଁ?
ଟେଣ୍ଟ ହାଉସ୍।
ସେ ହଁ, ଟେଣ୍ଟ ସେଇଥିରେ ବାନ୍ଧିଲେ।
ଆଚ୍ଛା, କେମିତି କ'ଣ ତମକୁ ନେଇକି ଗଲେ ବାଇକ୍ ପଛପଟେ?
ସାର୍, ବାଇକ୍ ପଛପଟେ ତ ବାନ୍ଧିକି ନେଇକି ଗଲେ ଦୌଡ଼େଇ ଦୌଡ଼େଇକି, ଆଉ ସେ ଚଲଉଛି, ମୁଁ ଦୌଡ଼ୁଛି, ଆଉ ଇଆଡ଼େ ରସି ଟାଣିକି।
କଷ୍ଟ ହଉଥିବ ତ?
ସାର୍, ଦୌଡ଼ି ଦୌଡ଼ିକି ଗଲେ କଷ୍ଟ ହବନି?
ହଁ, ତାପରେ କୋଉ କୋଉ ବାଟ ଦେଇ କୋଉଠି ନେଇ ଛାଡ଼ିଲେ ପୁଣି?
ହଁ, ଆମର ସୁଟାଟ ମସଜିଦ୍ ପାଖରେ ଗଲୁ, ତାପରେ ସେଇଠୁ ସେ ଖୋଲି ଖାଲି ଦେଲେ। ତାପରେ ସେଇଠୁ ଫେର ମୋତେ ଆଣିକି ଛାଡ଼ିକି ଘର ପାଖରେ ଆସିକି ଛାଡ଼ିଲେ।
ଆଚ୍ଛା, ପୋଲିସ ଆଜି ତମକୁ, ତମେ ତ ଅଭିଯୋଗ କରିନଥିଲ, ପୋଲିସ ଯେତେବେଳେ ତମ ପାଖକୁ ଆସିଲା କ'ଣ କହିଲା ତମକୁ? ତମେ ତ ଏ ଘଟଣା ଜାଣିନଥିବ ଏମିତି ହେଇଛି ବୋଲି।
ନାଇଁ ସାର୍, ମୁଁ ଜାଣିନି।
ତାପରେ ପୋଲିସ ଆସି କ'ଣ ତମକୁ କହିଲା?
ସାର୍, ମୋତେ ତ କିଛି କୁହାହେଇନି, ଆଉ ମୋତେ ଧରା ହେଇଗଲା, ମୁଁ ବି ଘାବରେଛନି ଆଉ।
ହଁ, ତାପରେ?
ତାପରେ ଫେର ବସିକି ଆସିଲା ବେଳେ ଏମିତି ଇଏ ଘଟଣା ଘଟିଛି, ଆଉ ତାପରେ ସାର୍ କହିଲେ, ତାପରେ ମୁଁ କହିଲି ହଉ ସାର୍।
ଯେ ତମ ମନରେ ତ କଷ୍ଟ ହେଉଥିବ, ବଜାର ବିଚ୍ ବଜାରରେ ତମକୁ ବାନ୍ଧି ବାନ୍ଧି ଆଣିକି ଏମିତି ଦୌଡ଼େଇ ଦୌଡ଼େଇ ଆଣିକି ମନରେ ତ କଷ୍ଟ ହେଉଥିବ 1500 ଟଙ୍କା ପାଇଁ।
ହଁ ସାର୍।
ହଁ, କ'ଣ ମନ କଷ୍ଟ ହେଉଛି?
ସେଇ ତ ଭାବ, ତମେ କହୁଛ ତ, ଆଉ ମୁଁ କ'ଣ କହିବି?
ହଁ। ଆଚ୍ଛା, କେତେ ଦିନ ପାଇଁ ପଇସା ନେଇଥିଲ? କେତେ ଦିନ ପାଇଁ ପଇସା ନେଇଥିଲ?
ମୋତେ?
କେତେ ଦିନ ପାଇଁ ପଇସା ନେଇଥିଲ?
ଆଜ୍ଞା।
କେତେ ଦିନ ପାଇଁ ପଇସା ନେଇଥିଲ?
ସାର୍, ନେଇଥିଲି 4-5 ଦିନ ପାଇଁ ଆଉ।
ହଁ, ଗୋଡ଼ ଫୋଡ଼ କିଛି ହେଇଛି? କିଛି ହେଇନି ତମର? ହଁ, ଆପଣ ଶୁଣୁଥିଲେ ଜଗନ୍ନାଥ ବେହେରା ଯିଏ ରହିଛନ୍ତି ପୀଡ଼ିତ, ସିଏ ପ୍ରକାଶ କରୁଥିଲେ ଯେ କିଭଳି ଭାବରେ ତାଙ୍କୁ ଗତକାଲି ରାତିରେ ଏଇଭଳି ଅମାନୁଷିକ ଭାବରେ ଗାଡ଼ି ପଛପଟେ ବାନ୍ଧି ବାନ୍ଧି ପାଖାପାଖି 2 କିଲୋମିଟର ଦୌଡ଼େଇଥିଲେ ଏବଂ ଆଜି ଯାହା ସେ କହୁଛନ୍ତି ଯେ କାଲି ରାତିରେ ତାଙ୍କୁ ଛାଡ଼ିଲା ପରେ ଆଜି ପୋଲିସ ତାଙ୍କୁ ଆଣି ଥାନାରେ ପଚରାଉଚରା କଲା ପରେ ସମ୍ପୂର୍ଣ୍ଣ ଭାବରେ ଘଟଣା ଜଣାପଡ଼ିଥିଲା। କିନ୍ତୁ ଏଇଠି ଗୋଟିଏ କଥା କହିବା, ମାତ୍ର 1500 ଟଙ୍କା ପାଇଁ ଏଭଳି ଭାବରେ ତାଲିବାନୀ ଶାସନର ନମୁନା କଟକ ସହରରେ କେବେ ଦେଖିବାକୁ ମିଳିନଥିଲା ଏବଂ ଏ ଯେଉଁ ଘଟଣା ଘଟିଲା, ଏ ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟିଏ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।